ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ମହାକାଳପଡ଼ା ବ୍ଲକର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଏଥିସହ ଜୟଚନ୍ଦ୍ରପୁର କଳିଙ୍ଗ ଚ୍ୟାଲେଞ୍ଜ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ଭାଗ ନେଇଥିବା ଖେଳାଳିମାନଙ୍କୁ ଶୁଭକାମନା ଜଣାଇବା ସହ ସେମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ ବିଧାୟକ। ସୂଚନା ଅନୁଯାୟୀ, ଦୈନନ୍ଦିନ ଚଳପ୍ରଚଳ ପାଇଁ ସାଧାରଣ ଜନତାଙ୍କ ସୁବିଧା ସୁଯୋଗ ନିମନ୍ତେ ପଞ୍ଚାୟତ ଭବନ, ଭାଗବତ ଟୁଙ୍ଗି, ମହିଳା ମହାସଂଘ ପାଠାଗାର ଏବଂ ମନ୍ଦିର ସୌନ୍ଦର୍ଯ୍ୟକରଣର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ। ଏହି ଅବସରରେ ଉକ୍ତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ସମାଜସେବୀମାନଙ୍କ ସହିତ ବହୁ ମହିଳା ଓ ଯୁବକମାନେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ହେମନ୍ତ ସାହୁ, ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଖଟୁଆଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ପ୍ରୋଗ୍ରାମ ବିଷୟରେ କହିବେ।
ଜୟଚନ୍ଦ୍ରପୁରରେ ଅନେକ କାର୍ଯ୍ୟକ୍ରମ, ବିଶେଷ କରି ମହାସଂଘ ଘର ଆଜି ଲୋକାର୍ପିତ ହେଲା। ମହାସଂଘ ଏଠି ମହିଳା ମହାସଂଘ ପାଇଁ ହେଇଥିଲା। ତା ସହିତ ମଧ୍ୟ ଚ୍ୟାଲେଞ୍ଜର ଟ୍ରଫି ଯୁବକମାନେ ପ୍ରତ୍ୟେକ ବର୍ଷ ଏଠି କରନ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତାକୁ ମଧ୍ୟ ଆମେ ଉଦ୍ଘାଟନ କଲୁ ଏବଂ ଏହା ସହିତ ମଧ୍ୟ ପଞ୍ଚାୟତ ରୋଡ଼ ମଧ୍ୟ ଅଛି, ଉଦ୍ଘାଟିତ କରାଯାଇଛି। ଏ ଅଞ୍ଚଳର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି।
ମାର୍ଶାଘାଇରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, AP news.